44 ଧାରାକୁ ଇମ୍ପୋଜ କରାହେଇଛି, ପାରାଦୀପରେ କରାହେଇଛି। ସମଗ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁ କେତେ ଗୁଡ଼ିକ ପ୍ରମୁଖ ସ୍ଥାନ ରହିଛି, ଯେଉଁଠି ଆମର ଲାର୍ଜ ଗ୍ୟାଦରିଂ ହେଇଥାଏ କୌଣସି ଗୋଟିଏ ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ ବା ରାଜନୈତିକ ସଭା ସମିତି କରିବା ପାଇଁ ବା ଶିଳ୍ପାନୁଷ୍ଠାନ ସାମ୍ନାରେ କୌଣସି ସଭା ସମିତି କରିବା ପାଇଁ, ସେଗୁଡ଼ିକୁ ଆମେ ପ୍ରୋହିବିଟ୍ କରିଛୁ। ସେଇଟା କାଲିଠୁ ଇମ୍ପୋଜ କରାହେଇଛି ଏବଂ ମଧ୍ୟ ତାର ଭଲ ରେସ୍ପନ୍ସ ଆସିଛି। ମୁଁ ଦେଖୁଥିଲି, ଲୋକମାନେ ନିଜେ ଯେହେତୁ ସଚେତନ ଅଛନ୍ତି, ସେମାନେ ଆସୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ସମସ୍ତ ବେସରକାରୀ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ କୋଚିଂ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତା ଛଡ଼ା ଆମର ପ୍ରତ୍ୟେକ ଆମର ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ଆଉ ଗୋଟିଏ ଗୋଟିଏ ବିଲ୍ଡିଂକୁ ମଧ୍ୟ ଆଇସୋଲେସନ୍ ୱାର୍ଡ଼ ଭାବରେ ଆମେ ଚିହ୍ନଟ କରିଛୁ। ସେଠି ମଧ୍ୟ ବିଡ଼ିଓମାନଙ୍କୁ ଏବଂ ଲୋକାଲ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଗୋଟିଏ ସ୍ୱତନ୍ତ୍ର ଗ୍ରାମ ସଭା ମଧ୍ୟ ଏବେ କରିବାକୁ ଯାଉଛୁ। ସେଇଟା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଜନପ୍ରତିନିଧିମାନଙ୍କୁ ସଚେତନ କରିବା ପାଇଁ। ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ। ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ପାରାଦୀପ ମ୍ୟୁନିସିପାଲିଟି, ଯେଉଁଠି ବେଶୀ ଲୋକମାନଙ୍କର ଜନସମାଗମ ହୁଏ, ଯେହେତୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ବନ୍ଦର ରହିଛି, ସମୁଦ୍ର ବେଳାଭୂମି ରହିଛି, ସେଠି ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। କିପରି ଆପଣ ନିଜ ମାନେ ହାତକୁ ସଫା ରଖିପାରିବେ, ଥଣ୍ଡା କାଶ ହେଲେ କିପରି ମୁହଁରେ ରୁମାଲ ରଖି ଆପଣ କାଶିବେ ଏବଂ ଯଦି କୌଣସି ପ୍ରକାର ଜ୍ୱର ବା ସେପରି କିଛି ଲକ୍ଷଣ ଆପଣ ଦେଖାଗଲା, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇ ନିଜକୁ ନିଜର ଟେଷ୍ଟ କରିବା ପାଇଁ ମଧ୍ୟ ଆମେ ସଚେତନତା କରାଉଛୁ।
କେତେ ଜଣ ସାର୍ ବାହାରୁ ଆସିଛନ୍ତି ଅଦ୍ୟାବଧି, କଣ?
ବାହାରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ସରକାରଙ୍କ ପାଖରୁ ଆସିଛି, ପାଖାପାଖି 27 ଜଣ ଆସିଛନ୍ତି। 27 ଜଣରୁ 3 ଜଣ ନନ୍ ଟ୍ରେସେବଲ୍ ଅଛନ୍ତି। ସେମାନେ ଯେଉଁ ଠିକଣା ଦେଇଥିଲେ, ସେପରି ଠିକଣାରେ କେହି ସେମିତି ଲୋକ ନାହାନ୍ତି। ଆଉ ଯେଉଁ 24 ଜଣ ଆମେ ଦେଖିଛୁ, 24 ଜଣରୁ 4 ଜଣଙ୍କର 28 ଦିନ ପୂରଣ ହେଇଗଲାଣି ଏବଂ ଆଉ ଯେଉଁମାନେ ବର୍ତ୍ତମାନ 11 ଜଣ ସେଲ୍ଫ ରିପୋର୍ଟିଂରେ ଅଛନ୍ତି। ଆଉ ଯେଉଁ ବାକି ଲୋକ ରହିଲେ, ସମସ୍ତଙ୍କର ଦେହ ଭଲ ଅଛି। କାହାର କୌଣସି ଲୋକର ସେମିତି କିଛି କରୋନା ଲକ୍ଷଣ ଆମେ ଦେଖିନାହୁଁ। କାଲି ରାତିରେ ଆଉ ଆମ ପାଖକୁ ଖବର ଆସିଛି ଯେ 9 ଜଣ ଆସିଛନ୍ତି ବୋଲି। ତେଣୁ ସେ 9 ଜଣଙ୍କର ମଧ୍ୟ ଆମେ ଏବେ ପ୍ରୋସେସରେ ଅଛୁ, ଆମେ ମଧ୍ୟ ଆପଣଙ୍କୁ ଆପ୍ରାଇଜ୍ କରିବୁ।
ବେସିକାଲି ପାରାଦୀପ ରହିଛି ସେନ୍ସିଟିଭ ଏରିଆ, ଯୋଉଟାକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉ ପାରାଦୀପ ଆସୁଛି ଏବଂ ବିଦେଶୀ ନାଗରିକଙ୍କର
ଦେଖନ୍ତୁ, ପାରାଦୀପଟା ହେଉଛି ସବୁଠୁ ଆମର ସ୍ପର୍ଶକାତର ଥିଲା, ଯେହେତୁ ଆମେ ଭାବୁଥିଲୁ ଯେ ବାହାର ଲୋକ ଆସିବେ। ଏବେ ଆମ ଲୋକ ବାହାରୁ ଫେରୁଛନ୍ତି, ତେଣୁ ବର୍ତ୍ତମାନ ସେଇଟା ରିଭର୍ସ ହେଉଛି। ତେଣୁ ପାରାଦୀପରେ ଯେଉଁ ଜାହାଜ ଗୁଡ଼ିକ ଆସୁଛି, ତ ସେଇଭଳିଆ ଦେଶମାନଙ୍କୁ ତାଙ୍କୁ ତ ଆଗ 14 ଦିନ ଯାଏ ଭିତରେ ଆଗ ଆଲାଉ କରାଯାଉନି, ସେମାନେ ଅନସି ରହୁଛନ୍ତି। 15th day ପରେ ଯାହା ପାରାଦୀପ ପୋର୍ଟର ଅଧ୍ୟକ୍ଷ କହୁଥିଲେ, ତାକୁ ଯାହା କାର୍ଯ୍ୟକ୍ରମ କରିବାକୁ ଭିତରକୁ ଅନଡକ୍ ଅଣାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଯେବେଠୁ କରୋନା ଭାଇରସ ହେଲାଣି, ବର୍ତ୍ତମାନ ମଧ୍ୟ ପାରାଦୀପ ବନ୍ଦରରେ ଆମର କାର୍ଯ୍ୟକ୍ରମ ଚାଲିଛି, ବନ୍ଦ ହେଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ପ୍ରଥମ ଦିନରୁ ସେଇ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା ଯେ କୌଣସି ପ୍ରକାର ଯେଉଁ ଜାହାଜ ଆସିବ, 14 ଦିନ ଭିତରେ କେବେ ପଶିପାରିବ ନାହିଁ। ତେଣୁ ପାରାଦୀପ ପୋର୍ଟ ଅଧ୍ୟକ୍ଷ ମଧ୍ୟ ତାକୁ ପାଳନ କରୁଛନ୍ତି। ସେଥିପାଇଁ ମଧ୍ୟ ମାନେ ତାଙ୍କୁ ମୁଁ କାଲି ଆପ୍ରିସିଏଟ୍ କରିଥିଲି ଏବଂ ଆଗାମୀ ଦିନକୁ ମଧ୍ୟ ଆହୁରି ସେମିତି କଡ଼ାକଡ଼ି କରାଯିବ। ଏବଂ ଯେହେତୁ ଲାର୍ଜ ଗ୍ୟାଦରିଂ ଆମର ହୁଏ, ସେଠି ବହୁତ ଲୋକ ଯାଆନ୍ତି ପାରାଦୀପ ପୋର୍ଟ ବିଚ୍କୁ ବୁଲିବା ପାଇଁ, ସେଠି ଆମର ସପିଂ ମଲ୍ ବି ଅଛି, ହୋଟେଲ ବି ଅଛି। ମୁଁ କାଲି କେତୋଟି ହୋଟେଲକୁ ନିଜେ ପରିଦର୍ଶନ କରିଛି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ୱାର୍ଡ଼ ଅଛି ତାକୁ ମଧ୍ୟ ବୁଲିକି ଦେଖିଛି, ଯେଉଁ ଯାତ୍ରୀ ନିବାସ ଅଛି, ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ତେଣୁ ସମସ୍ତ ପ୍ରକାର ସୁଇମିଂ ପୁଲ୍, ଜିମ୍ ସବୁ ବନ୍ଦ କରାଯାଇଛି।
Main intention of imposing 144?
Main ହେଉଛି ଯେ ଯେତେ ଆମେ ସୋସିଆଲ ଡିଷ୍ଟାନ୍ସିଂ ରଖିପାରିବା, ଲୋକ ଯେତେ ଏକାଠି ହେବେ ନାହିଁ, କାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ 144 କରାଯାଇଛି। କୌଣସି ପ୍ରକାର କାହାକୁ ମାନେ ଜବରଦସ୍ତି କରିକିରି ବା ଏଇଟା କୌଣସି ଅପରାଧିକ କାର୍ଯ୍ୟକ୍ରମ ବୋଲି 144 ଜିଲ୍ଲାରେ ବା ସେମିତି କରାଯାଏ ନାହିଁ। ତେଣୁ 144 କରାଗଲେ ଲୋକଙ୍କୁ ଗୋଟେ ନିରାପଦ ଦୂରତ୍ୱରେ ରଖିହେବ। ବର୍ତ୍ତମାନ କିଛି ଦିନ ଯାଏ, ଯେହେତୁ ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳିଆ ଆମ ଦେଶ ବର୍ତ୍ତମାନ ଏବଂ ଆମ ରାଜ୍ୟ ଗତି କରୁଛି, ତେଣୁ ତାକୁ ଆଖି ଆଗରେ ରଖିକିରି ସମଗ୍ର ଜିଲ୍ଲାରେ 144 କରାଯାଇଛି।
ଆରଟିଓ ଅଫିସରେ?
ଆରଟିଓ ଅଫିସରେ ସରକାରଙ୍କ ଦୃଷ୍ଟିଗୋଚର କରାହେଇଛି। ଆମେ ଆରଟିଓ ଅଫିସରେ ତୁରନ୍ତ ଆଜିକାଲି ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ତାଙ୍କୁ ମଧ୍ୟ ଅନଲାଇନରେ ଆପ୍ଲାଏ କରିବା ବ୍ୟବସ୍ଥା କରାଯିବ। ତେଣୁ ଏଠି ଆସିବାର କିଛି ଆବଶ୍ୟକତା ନାହିଁ, ସେଠି ମଧ୍ୟ ଆମେ କରିବୁ ବ୍ୟବସ୍ଥା।
ମେଡିକାଲ ଫାସିଲିଟି କଣ ଇନକ୍ଲୁଡିଂ ହେଇଛି?
ମେଡ଼ିକାଲ ଫାସିଲିଟିରେ ଆମର ଅଲରେଡ଼ି ଚାରିଟା ଆଇସୋଲେସନ୍ ୱାର୍ଡ଼ ଅଛି, ମାନେ ପାରାଦୀପ ଜଗତସିଂହପୁର ହସ୍ପିଟାଲରେ ରଖିଛୁ, ପାରାଦୀପ ପୋର୍ଟ ହସ୍ପିଟାଲରେ ଅଛି ଏବଂ ଅଠରବାଙ୍କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସିଏଚସି, ଅଠରବାଙ୍କିରେ ମଧ୍ୟ ଅଛି। ତେଣୁ ସେ ଆଇସୋଲେସନ୍, ହଁ, ବାଲିକୁଦାରେ ମଧ୍ୟ କରାହେଇଛି। ଚାରିଟା ଜାଗାରେ ମଧ୍ୟ ଆମେ କରାହେଇଛି।
ତେଣୁ ସେଥିପାଇଁ ଏବଂ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯେଉଁ PPE ମଧ୍ୟ କୁହାଯାଇଛି, PPE ମଧ୍ୟ ଅଛି। ଏବଂ ଯିଏ ଆମକୁ ଯେଉଁ କେତୋଟି ରିପୋର୍ଟ ଆମକୁ ଆସିଥିଲା, ଆମେ ତୁରନ୍ତ, ଯେପରି ପାରାଦୀପରେ ଗୋଟେ ରିପୋର୍ଟ ଆସିଥିଲା ଯେ ତାକୁ ଜ୍ୱର ହେଇଥିଲା ବୋଲି ଜାହାଜରେ, ତାକୁ ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମ୍ବୁଲାନ୍ସରେ ପଠେଇଥିଲୁ ଏବଂ ଏସ୍ସିବିରେ ସେଇଟା ନେଗେଟିଭ୍ ହେଇକି ଆସିଲା। ଏବଂ ଆମକୁ ଯେଉଁଗୁଡ଼ିକ ବି ରିପୋର୍ଟ ଆସୁଛି, ତୁରନ୍ତ ଆମେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନାହିଁ। କିନ୍ତୁ ଆଗାମୀ ଯେଉଁ କେତେ ଦିନ ଗୁଡ଼ିକ ଆସୁଛି, ଯେହେତୁ ଆମର ଯେଉଁ ପିଲାମାନେ ବାହାରେ ପଢ଼ୁଥିଲେ ବା ଯେଉଁ ବନ୍ଧୁବାନ୍ଧବମାନେ ବାହାରେ ରହୁଥିଲେ, ସେମାନେ ସବୁ ଆସୁଛନ୍ତି, ତେଣୁ ଆମକୁ ଏବେଠୁ ପ୍ରତ୍ୟେକ ଦିନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା।
ସୋସିଆଲ ମିଡିଆ ଯୋଉ ସନ୍ଦିଗ୍ଧ ଛଡ଼ାଯାଉଛି ଆପଣଙ୍କର, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତେଣୁ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ରହିଛି, ଆମର CrPC ଆଉ ଏପିଡେମିକ୍ ଆକ୍ଟ ଏଗେନଷ୍ଟରେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ବସ୍ତି ଯୋଉଠି ସଚେତନତା କିଭଳି ଚାଲିଛି?
ଦେଖନ୍ତୁ, ଆମର ମ୍ୟୁନିସିପାଲିଟିରେ ତ ସେ ଜାଗାରେ ଆମେ ପ୍ରଚାର କରୁଛୁ ଏବଂ ଗଣମାଧ୍ୟମରେ ମଧ୍ୟ, ଗଣମାଧ୍ୟମରେ ବାରମ୍ବାର ପ୍ରଚାର କରାଯାଉଛି। ଟିଭି ହେଉ ବା ଆମର ପ୍ରିଣ୍ଟ ମିଡ଼ିଆ ହେଉ, ସବୁଥିରେ ବାରମ୍ବାର ପ୍ରଚାର କରାଯାଉଛି କିପରି ଆପଣ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବେ, ନିରାପଦ ଦୂରତ୍ୱରେ ରଖିବେ ଏବଂ କାଶିଲା ବେଳେ ଏବଂ ଛିଙ୍କ ହେଲା ବେଳେ ମୁହଁରେ ଯେକୌଣସି ରୁମାଲ ଦେଇ ବା ଆପଣଙ୍କର ହାତରେ ପିନ୍ଧିଥିବା ସାର୍ଟକୁ କରିକିରି କୌଣସି କଟନ ବା କୌଣସି ଗୋଟେ ରୁମାଲ ରଖିକିରି ଆପଣ କାଶିବେ ବା ଛିଙ୍କିବେ, ସେମିତି ହାତରେ ରଖି କରିବେନି। ଏବଂ ହାତକୁ ଯେତେ ସାବୁନରେ ବା ଭଲକରି ଧୋଇବେ ଏବଂ କୌଣସି ପ୍ରକାର ଲୋକଙ୍କଠୁ ଯେପରି ଆପଣ ହ୍ୟାଣ୍ଡସେକ୍ କରିବା ବା ତାଙ୍କ ସାଙ୍ଗରେ ପାଖାପାଖି ସାଙ୍ଗରେ ଖାଇବା ବା ଇଏ କରିବା, ତାଠୁ ବର୍ତ୍ତମାନ କିଛି ଦିନ ଯାଏ ଯେପରି ସେଇଟା ବନ୍ଦ ରହିବ, ସେଥିପାଇଁ ଦୃଷ୍ଟି ଦେବେ।